ଦେଖ ଦେଖ, କେଡ଼େ ବଡ଼ ଲୋକ ଜାଣିପାରୁଛ ତ? ସାଙ୍ଗେ ସାଙ୍ଗେ କୋଉ କୋଉ 2 ଲକ୍ଷ ଟଙ୍କା କାଢି ଦେଇଦେଲାଣି।
ଡେଲି ଘରକୁ ଆସିଲେ ପକେଟରୁ କାଢିଦବ, ସରିଲା।
ସେଇଥିପାଇଁ ପକେଟରେ ପଇସା ରଖୁନି ବା।
ସେ ସେଥିପାଇଁ ପକେଟରେ ରଖୁନାହାନ୍ତି ପଇସା। ତାଙ୍କ ପର୍ସ
ଗୋଟେ ଆଳୁ ଚପ, ଗୋଟେ ଆଳୁ ଚପ, ସେଥିରେ ଗୋଟେ ଆଳୁ ଚପ, ସେଥିରେ ଗୋଟେ ଆଳୁ ଚପ।
ଆଳୁଚପ ଦିଆ ହେଇଯାଇଛି।
ଆଳୁ
ଓ ସରି, ତିନି ତିନିଟା ପଡିଛି ନା ଏଥିରେ? ଚାରିଟା ପଡିଛି।
ଆ ଭିତରେ।
ନାଇଁ।
ସିନୁ ବାବା, ନିଅ, ତମରି ଭିଡ଼ିଓ ହଉଛି, ଭିଡ଼ିଓ କର।
ଥାଉ, ଖାଇବ। ଥାଉ ସିନୁ, ନାଇଁ।
କଣଟା?
ଜଲ୍ଦି କାମ ସରିଗଲା।
ଫିନିଶ, ଖାଇବା ଗରମା ଗରମ।
ହଁ, ଚାଲ ଚାଲ, ଏବେ ଖାଇଦବା।
ନା।
ତାଙ୍କ ନାଁ କ'ଣ?
ଛୋଟୁ।
ଛୋଟୁ। ଆସ, ଏବେ ସମସ୍ତେ ଖାଇନିଅ, ତାପରେ। ଏବେ ଚାଲ ଖାଇଦବା ଆଗ, ତାପରେ କାମ କରିବ।
ତାର କୋଉଠୁ କଣ ସେ ପ୍ରତିଦିନ ଏତିକ ଟଙ୍କା ଦିଆହବ, ଇଏ ହବ, ସିଏ ହବ, ସେ ତାର ମତେ ସେ ପଇସା ଆଣି ଥୋଇ।
ଦେଖ ଦେଖ, କେଡ଼େ ବଡ଼ ଲୋକ ଜାଣିପାରୁଛ ତ? ସାଙ୍ଗେ ସାଙ୍ଗେ କୋଉ କୋଉ 2 ଲକ୍ଷ ଟଙ୍କା କାଢି
ନେଲା ବେଳକୁ କାହିଁ ମତେ ଦଉନ?
ସେଇଦିନ ଯୋଉ ନେଇଥିଲ, ଦେଇନଥିଲ ତ?
ହଁ।
ଯୋଉ ନେଇଥିଲ।
ଠିକ କହିଛୁ ଜଲ୍ଦି।
ନବୁ, ସିଏ 2 ବର୍ଷ ପରେ ବି ସେ 2000 4000 ହେଇଥିବ, କିନ୍ତୁ ସୁଧ ନଥିବ।
ମତେ କାଲି ପ୍ରକାଶ ପଚାରିଲା।
କାଇଁ କାଇଁ?
କାଲି ଗୋଟେ।
କେ ଜାଣେ କୋଉ ସୁଧ ଲାଗେ କେ ଜାଣେ।
ତମେ ଡେଲି ଘରକୁ ଆସିଲେ ପକେଟରୁ କାଢିଦବ, ସରିଲା।
ସେଇଥିପାଇଁ ପକେଟରେ ପଇସା ରଖୁନି ବା।
ସେ ସେଥିପାଇଁ ପକେଟରେ ରଖୁନାହାନ୍ତି ପଇସା। ତାଙ୍କ ପର୍ସ ଦେଖୁନୁ, ପୁରା କିଛି ନଥିବ। ହଉ, ଏବେ ଚାଲ ଖାଇବା ଆମେ।
ଆରେ, ବାହା ହେଇଛ ସ୍ତ୍ରୀ, ପାସୱାର୍ଡ ପଚାର। ପାସୱାର୍ଡ କଣ ଫୋନର? ଫୋନ ପେ।
ଫୋନ ପାସୱାର୍ଡ ଜାଣିଛି, ଆଉ କିଛି ଜାଣିନି। ଆକାଉଣ୍ଟ ପାସୱାର୍ଡ ମୁଁ କିଛି ଜାଣିନି ତାଙ୍କର।
କରିବ ନା ଆଉ ତ ବାହା ହେଇଛ କାହିଁକି?
ହଁ ପରା, ଠିକ କହିଲା ଜଲ୍ଦି।
ନାଇଁ, ମତେ ଏଇଟା କାହିଁ କ୍ରିଏଟ୍ ହେଲା କାଲି, ଆକ୍ଚୁଆଲି ମୋର ଗୋଟେ କାମ।
ଏଇଠି ଆମେ ଏବେ ଖଟି କରୁଛୁ। ସିନୁ ମୁଁ ବରା ଫରା ନେଇକି ଆସିଲା ତ, ଏବେ ଜଲ୍ଦି ସବୁ ରେଡ଼ି କରିଦବ।
ୱାଓ, ଦେଖ ଦେଖ, କଞ୍ଚା ଲଙ୍କା, ପୁରା ଛଣା କଞ୍ଚା ଲଙ୍କା, ମାନେ ଏମିତି ସେମିତି ନୁହେଁ, ପୁରା ଛଣା କଞ୍ଚା ଲଙ୍କା।
ଜଲ୍ଦି ଜଲ୍ଦି ଜଲ୍ଦି। ସିନୁ।
I am a photographer and videographer for #Mr. Shinu. ନାଇଁ ଭାଇ।
ହଁ, କହିବା କଥା ନା, ବଢ଼ିଆ କରୁଛି ଭିଡ଼ିଓ। ସେମାନେ ଦେଖୁଥିଲେ, ମୁଁ କହିଲି, ତମେ ଲକ୍ଷ୍ମୀ ପାଦ ପିନ୍ଧିଛ।
ଆରେ, ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଚନ୍ଦନ ଭାଇ, ଆରେ ଭାଉଜ ଅଛନ୍ତି, ଆଉ ଜଲି ଦିଦି ବି ଅଛନ୍ତି। ବରା ଫରା ଆଣିକି ପୁରା ବବାଲ କରିଦଉଛୁ।
ବରା ଫରା ନାଇଁ ରେ, ଖାଲି ବରା ଯାକ। ଫରା ପୁଣି କି ଆଇଟମ ଗୋଟେ?
ଏଇଟା ଆମର ଦେଶିଆ ଲାଙ୍ଗୁଏଜ।
କି ଲାଙ୍ଗୁଏଜ?
Special language.
ଆଉ ଦିଟା ପ୍ଲେଟ୍।
ମିଶେଇକି ଆଣିଛି।
ଆଉ ଦିଟା ପ୍ଲେଟ୍ ଦିଅ।
ସେଇଆ କହୁଛି, ପ୍ଲେଟ୍ ଗୁଡାକ।
ଏଇଠି ପ୍ଲେଟ୍ ଥିବ ନା, ଛଅଟା ଦେଇଛି ଆଉ।
ଛଅଟା ତ ତିନି।
ହେଇଗଲା ପା ଛଅଟା, ଚାରି ଦୁଇ ଛଅ।
ହଁ।
ଭାଗ ଚାଲିଛି ଆମର।
ଆଉ ଗୋଟେ ଭାଗ ଚାଲିଛି।
ଦିଦିରା କଞ୍ଚା।
ଆଉ ଭାଉଜକୁ କମ ଦବ।
କମିଗଲା।
ଚନ୍ଦନ ଭାଇ।
ପଡ଼ିବ।
ଚନ୍ଦନ ଭାଇ।
ହେଇଗଲା।
ଭାଉଜକୁ କମ।
ମୁଁ କଞ୍ଚା ଲଙ୍କାଟା ଦେଇଦଉଛି।
ବରା।
ଆଉ ଯାହାର ଯାହା କଞ୍ଚା ଲଙ୍କା ଦରକାର ଏକ୍ସଟ୍ରା, ଏଇଟା ଆମକୁ
ଗୋଟେ ଆଳୁ ଚପ, ଗୋଟେ ଆଳୁ ଚପ, ସେଥିରେ ଗୋଟେ ଆଳୁ ଚପ, ସେଥିରେ ଗୋଟେ ଆଳୁ ଚପ।
ଆଳୁଚପ ଦିଆ ହେଇଯାଇଛି।
ଆଳୁ
ଓ ସରି, ତିନି ତିନିଟା ପଡିଛି ନା ଏଥିରେ? ଚାରିଟା ପଡିଛି।
ଆ ଭିତରେ।
ନାଇଁ, ଏଇଠି ବେଶୀ ହେଇଯାଇଛି, ଏଇଠି କମ ଦିଅ।
ନା, ଏଇଟା ପିଆଜି ପଡିଛି।
ପିଆଜି, ପିଆଜି।
ଏଇଠି ଦେଇଛି ହେଲା।
ପିଆଜି।
ବଳିଲାନି କିଛି ଏକ୍ସଟ୍ରା ହେଲାନି, ଏଇଟା ଏକ୍ସଟ୍ରା ଦେଇଛି ବୋଧେ। ନା, ପାଞ୍ଚ ପାଞ୍ଚଟା କହିଛି ନା, ଆଉ ଗୋଟେ ଗୋଟେ ପକେଇ ଦିଅ।
ପିସ୍ ଥୋଇ ଚାଲିବା ଗୋଟେ ଗୋଟେ ନା। ଆଉ ଯଦି ବଳିଲା,
ହେଲା? ଯୋଉଟା ଏକ୍ସଟ୍ରା ବଳିଲା ସେଇଟା ଚନ୍ଦନ ଭାଇଙ୍କ ପାଇଁ।
ବଳିଲା ସେଇଟା ଭାଉଜର, କାହିଁକି ନା ତାର ବେଶୀ ଲୋଭ ଥିଲା।
ହଁ, ତ ଏତେ ମୁଁ ଖାଇପାରିବିନି, ବେଶୀ ଲୋଭ।
ଏଇଟା ଏକ୍ସଟ୍ରା ପଡିଥିଲା।
ହଁ।
ଲଙ୍କା ଦେଇଦେବା ସମସ୍ତଙ୍କୁ।
ଦେଇଦେଲ ଟିକେ ଆମର।
ସ୍ପେଶାଲ ଲଙ୍କା।
ଅଜିତ ଟୁକୁ ଦେଇଦେଲ, ଆସିକ ଟୁକୁ ଦେଇଦିଅ।
ଦେଖ ଦେଖ ଦେଖ, ଅନା।
ଅଛି ଆଉ।
ସମସ୍ତେ ଗୋଟେ ଗୋଟେ ନେଇଯାଅ।
ମୋର ଅଛି ଏଠି।
ମୋର ପୁରା ବରା ହିଁ ବରା।
ଖାଇକି ଡିଷ୍ଟର୍ବ କରନି ଆଉ।
ବରା ହିଁ ବରା।
ତମ ତମ ଜାଗାରେ ଖାଅ, ସିନୁ ନିଅ ଖାଅ।
ସେଦିନ ମୁଁ ରାଗରେ ଥିଲି ବୋଲି କିନ୍ତୁ ବେଶୀ ଭଲ ଲାଗୁଥିଲା ନା।
ନାଇଁ, ଏ ବରା ତମେ ଯେବେ ବି ଖାଇବ ହଁ।
ଚାହା ଆଣିଥାନ୍ତେ ପରା।
କର।
ନା, ଏକାଥରେ ଗୋଟେ ଗୋଟେ ଲଙ୍କା ଖାଇବି।
ଚାହା ଆଣିଥାନ୍ତେ ପରା।
ଆଣିବା।
ଖାଇସାରିଲା ପରେ ନା ମଜା ଆସିବନି।
ଏବେ ଆଣିଲେ ଭଲ ହବ।
ଯା, ଚା ନେଇ ଆସିବ।
ସେଇଟା ବି ତମେ ପକେଇବ ପଛେ, ହେଲା।
କେତେ? ଛଅଟା।
ପ୍ରାଇସ୍ ପକେଇଦବ।
ଉଠାଅ, ଚାଟା ନେଇକି
ପକେଇଛି ଆଗରୁ ରଖିଛି ଆଉ ଦୁଇଟା।
ଚାଟା ଗୋଟେ ନେଇ ଆସ, ପଇସା ଆଣୁଛି।
ଚିନୁ।
ଆସ ଆଇବ।
ନାଇଁ, ତା ପାଇଁ ତମେ କହିଦବ।
ଆଉ ସର୍ଟ ବ୍ରେକ୍ ଗୋଟେ, କାହିଁକିନା ବରା ସହିତ ଚା ଭଲ ଲାଗେ, ସ୍ପେଶାଲ ବରା ଆଉ ଚା।
ମୁଁ ତିନିଟା ଖାଇଦେଲି ଲଙ୍କା।
ଚାଟା ଆସୁ, ଟିକେ ରୁହ।
ସେ ଖାଇଦେବି ନା ନେଇ ଆସିବ ସାଙ୍ଗେ।
ଆରେ ଖାଇ ସେ ବା ଚାହା ପିଇ ସାଙ୍ଗରେ ଖାଇବ ବୋଲି।
ଆଣ।
ଚାଟା ଆସୁ, ରୁହ ଟିକେ।
ଆରେ ଭାଇ, ରୁହରେ, ରହିଯା, କାହିଁ ଏତେ ବିକଳ ହଉଛ ଖାଇବା ପାଇଁ?
ଟିକେ ରହିଥାଅ। ସେ କରିନି।
ସବୁ ଲଙ୍କା ସରିଗଲା।
ଲଙ୍କା ଦେଇଦେବି, ଟିକେ ରୁହ। ଖାଉନି ଏବେ।
ଏ ମଣିଷ ବେଶୀ ବିକଳ ହଉଥିଲା ଖାଇବା ପାଇଁ, ଦେଖ।
ମୁଁ wait କରିଛି ସେଥିପାଇଁ ଚାଟା ଆସୁ।
ସମସ୍ତଙ୍କ ପ୍ଲେଟରେ କେତେଟା ଅଛି, ୟାଙ୍କ ପ୍ଲେଟରେ କେତେଟା ଅଛି।
ମୁଁ ଗୋଟେ ଖାଇ ଦେଇଛି ପୁଣି।
ଖୁସି।
ମୁଁ ଏବେ ଚା ନେଇକି ଆସିଗଲେ।
ସ୍ପେଶାଲ ଚା।
ତାଙ୍କର ବି
ଫୁଲ୍ ହିଟ୍।
ଭେଣ୍ଡର ମାନଙ୍କ ସହିତ ସେଇଭଳିଆ।
ଗରମ ମାନେ
40 ଟଙ୍କା, 50 ଟଙ୍କା ଏକ୍ସଟ୍ରା।
ଏଇଠି କାଟ ଯେମିତିକି।
କଣ ଏତେ ଭାବୁଛ?
ନାଇଁ। ଦେଖ।
ଦେଖିବା କେତେ କାହାର ଆଇଡିଆ। ମୁଁ ଦେଖୁଛି ଚାଟା କେମିତି ବାହାର କରୁଛି, ଯେମିତି ଟିକେ ବି ତଳେ ପଡ଼ିବନି, ହେଲା।
ପଡ଼ିବ ନିଶ୍ଚିତ। କେମିତି?
ସେଇଟା ଦେଇଦେଲ।
ହଁ, ପିଇ।
ଦେଖିବାକୁ ଚାହିଁବି କେମିତି କଣ କରୁଛ।
କଣା କରିଦେ ତଳେ ଗୋଟେ।
ସେଇଟା ମୁଁ କହୁଛି, ହବନି, ହବନି।
ସାଇଜରେ କାଟିଥିଲେ ହେଇଥାନ୍ତା।
ସେଇଟା କାଟିଦେବି ନହେଲେ ସେଇଟା।
ଆଉ ତଳେ କଇଁଚ କାଟିଦିଅ।
ନାଇଁ, ଥାଉ।
କେତେ ଆଇଡିଆ ଖର୍ଚ୍ଚ ହଉଛି ମୁଁ ଦେଖୁଛି।
ସେ ସେ ଯାହାହେଲେ ବି ପଡ଼ିବ।
ତ ତଳେ ପକେଇଦେଲେ ଜଲି ଦିଦି ଆମର।
ଛାଡ଼।
ଛାଡ଼ା, ଆଉ ହବନି।
ଏପଟ କଣା କଲରେ।
ନିଅ। ତମେ ସବୁ ବରା ଖାଇଦେଲ, ଏବେ ଚା କେମିତି ପିଇବ?
ତମେ ଦବ।
ମୁଁ ଦେବିନି।
ଫୁଲ୍ ହିଟ୍ ଅଛି।
କପଡ଼ା ଗୋଟେ ଦଉନ।
ଦିଅ ମତେ।
ଛାଡ଼, ଛାଡ଼।
କେମିତି?
ଏବେ ଆଉ ପଡ଼ିବନି, ଦେଖ।
ବୁଦ୍ଧିଟା ଟିକେ ଲେଟ୍ରେ ଆସିଲା ଆଉ।
କଣ ହେଲା, କାଟିଦେଲ?
ନା, ଗୋଟେ ସାଇଡ଼ରୁ ସେ ଧରିଦେଲା, ତାତିଥିଲା ନା, ହାତରେ ଧରି ପାରୁନଥିଲା। ସେମିତି କରି ଧରିଦେଲେ ରହିଯାଉଛି।
ଆରେ ନାଇଁ, ସାଇଜ କରି ଆକ୍ଚୁଆଲି କଟିଲା, ଆଡ଼ା ତେଢ଼ା କଟା ହେଇଥିଲା ନା, ପାଣିଟା ବାହାରିଲା ବେଳେ।
ତମେ ଗୋଟେ ପଚାରିଥାନ୍ତ ହୋଲ୍ଡ କରିବା ପାଇଁ, ଆକାଉଣ୍ଟଟା କ୍ଲୋଜ୍ କରିଦେବି।
ଏବେ ଆମର ଚା, ଏଇଟା ମୋ ବରାଟା ଥିଲା, ସମସ୍ତେ ଖାଇସାରିଲେଣି କିନ୍ତୁ ମୁଁ ରଖିଛି।
ଏ ମୁଁ ବି ବିଲକୁଲ ଖାଇନି।
ଖାଇନ?
ବନ୍ଦ କେହି
ବାଗେଇ ଖାଅ, ନହେଲେ ଚନ୍ଦନ ହେଇ ଝାମ୍ପି ଦେବେ।
ଚନ୍ଦନ ନାଇଁ, ଚନ୍ଦନ ନାଇଁ, ହାତ ମାରି ପାରିବେନି।
ସନ୍ତୁଆରେ କଣ କରୁଛନ୍ତି କହିଲ ତମେ?
ଦିଅ, ଦିଅ, ଦିଅ।
ହଉଥିବ ତାହେଲେ ବ୍ୟାଙ୍କରୁ ବନ୍ଦ କରିଦେଇଥାନ୍ତି।
ନିଅ, ନିଅ।
ନୂଆ ଫୋନ୍ ତିଆରି କରିଥିଲି, ନୂଆ ଫୋନ୍ ତିଆରି କରିଥିଲି।
ନୂଆ ଫୋନ୍ ତିଆରି।
ଆଡ଼େ ନଣନ୍ଦ ଏଇଠି ଛିଡ଼ା ହେଇଛି, ନଣ୍ଡା।
ଜଲି ବି ଖାଇନଥିଲା, ଆମ ସିନୁ ବି ଖାଇନି, ଆଉ ସମସ୍ତେ ଖାଇ ଦେଇଛନ୍ତି।
ହଁ, ଗୋଟେ ଖାଇଦେଇଥିଲା।
ମୁଁ କହିଲି ସନ୍ତୁଇ।
ତମେ ଖାଇ ଦେଇଛ?
ମୁଁ କହିଲି 20ଟା 20,000।
ଆସ। ନିଅ, ନିଅ ବରା ଟିକେ। ଲଙ୍କା ବି ନିଅ।
କଣ କଣ ଦରକାର 110 ମଗଉଛି ତମ। ହ୍ୟାଲୋ।
ସାଙ୍ଗରେ କିଏ ବୁଡ଼େଇ ଖାଏ, ଦେଖ ଆମେ ବୁଡ଼େଇ ଖାଉଛୁ।
ଆଇଡ଼ିଆ ଖର୍ଚ୍ଚ କରୁଛ।
ଲଙ୍କା ଚାରେ ବୁଡ଼େଇ ଖାଇଛ?
ଭଲ କି ରାଗ।
ଚାରିଟା ଲଙ୍କା ଖାଇଥିଲି ଆୟୁଷ।
ସ୍ପେଶାଲ ଟିକେ।
ରାଗ ନା ଆଉ।
କଣ ରାଗ ଲାଗୁଛି?
ଗୁଟକା ଗୁଟକା ଖାଇଦଉଛ ଲୁଚି।
ନିଅ, ନବ?
ଖାଇଦେବା, ଖାଇଦେବା।
ତାହେଲେ ତମ ଯିବା ଆସିବା ରାସ୍ତା ସବୁବେଳେ ପାସପୋର୍ଟ ଅଫିସ ଦେଇକି ଡିଏଭି ସ୍କୁଲ ଦେଇକି ଯିବ।
ସ୍କୁଟି କିଣା ହବ।
ଇଏ ନେଇଯାଅ, ଜମା ସେ ତେଲ ଗାଡ଼ିକୁ ଯାଅନି, ଓଲା ନେଇଯାଅ।
ନାଇଁ ନାଇଁ। ଇଏ ସ୍କୁଟିଟା କିଣିଲେ ଇଏ ମଝି ମଝି ଯାଜପୁର ଫାଜପୁର ଗଲେ କାମ ଲାଗିବ ସେଇଥିପାଇଁ।
କଣ ଯାଜପୁର ଯିବ? ଯାଜପୁର କେତେ କିଲୋମିଟର? 165 ବା ଯାଉଛି S1 Pro. କାହିଁ ତମ କଥାଟା ମାନୁନ ମୋର? ଭୁଲ ଡିରେକ୍ସନ କହିବି କେବେ?
ପ୍ରଫିଟ୍ ଭାଇ।
Profit profit.
Profit ହିଁ ପ୍ରଫିଟ୍, ବିଷୟ।
20 ଟଙ୍କା 25 ଟଙ୍କାରେ ତମେ 165 କିଲୋମିଟର ଯିବ, ମେଣ୍ଟେନାନ୍ସ।
ଏବେ ଯେମିତି ତେଲ ରେଟ୍ ହେଇ ଆସୁଛି,
3 ବର୍ଷ ମେଣ୍ଟେନାନ୍ସ ନାହିଁ, କିଛି ନାହିଁ। ତମେ ଗାଡ଼ି ଚଲ, ଆରାମସେ ବୁଲ, ଯାଅ।
କିଏ ଚା ନବ?
ତମେ ଯିବ ଦିନ ବେଳା ତ ସିଏ ପଳେଇଥିବ, ତମେ ବାଇକଟା ଥୋଇ ଦେଇକି ହସ୍ପିଟାଲ ଓଲାଟା ନେଇକି ବୁଲିଲ ଧରିକି ହେଲା ଦିନ ଯାକ। ରାତିରେ ଚାର୍ଜ ବସେଇଦେଲ।
ସେଠି ପୁଣି ଚାର୍ଜ କୋଉଠି ବସିବ ନୂଆ ଘରେ?
ବହୁତ ରାଗ ଲାଗିଲା।
ଚା ପିଅ, ଜିଭ ବି ପୋଡ଼ିଯିବ।
S1 ପ୍ରୋଟା ଦେଇଦିଅ, କୋଉଟା ଇଏ ଦେଇଦିଅ। କଣ ରଖୁ।
ଇଏ ଠିକ ଦେଖଉନି ମ, ଯୋଉ କିଲୋମିଟର ଦେଖଉଛି ସେ କିଲୋମିଟର ଠିକ ଦେଖଉନି।
କହିଲା।
ମୁଁ ଚଲେଇଲି ସେଦିନ, ଦେଖେଇଲା 40 କିଲୋମିଟର କେତେ ଦେଖେଇଲା। ବ୍ୟାଟେରୀ ପରସେଣ୍ଟେଜ ହିସାବରେ 40 କିଲୋମିଟର ଦେଖେଇଲା। ଧାଇଁ ବ୍ୟାଟେରୀ କମିଯିବ, ଟିକେ ପିକ ବଢ଼େଇଦବ, ଧାଇଁ କମିଯିବ। କାମ ନୁହଁ କିନ୍ତୁ ହେଲେ କହୁଛ ଏମିତି ଛୋଟ ମୋଟ ଠିକ ଅଛି। ଆଉ ଯଦି ଫାଷ୍ଟ ଚାର୍ଜିଂ ଥାନ୍ତା ତାହେଲେ କାମ ହେଇଥାନ୍ତା।
ଫାଷ୍ଟ ଚାର୍ଜିଂ।
ପୁରୀ ପୁରୀ ଗୋଟେ ଗଲା ଗାଡ଼ି ଗାଡ଼ି।
ବୁଡ଼େଇକି ଖାଉଛ।
ବଢ଼ିଆ ଲାଗେ, ଖାଲି ଖାଲି ଜାଣିବ। ବୁଡ଼େଇକିନା କଣ କଲା, ଭାଙ୍ଗିକି ପକେଇ ଦେଇକିନା 5-10 ମିନିଟ୍ ରହିଯିବ, ଟିକେ ବତୁରିଗଲା।
ନାନକୁ ଚିକେନ କଷା ମସଲା।
ସେଠି ମୋର ଗୋଟେ ସର୍ଟ କଲୁ, ସରି ତ ଗଲାଣି, ଆଉ କଣ ସର୍ଟ କରିବି?
ଏଇଟା ସର୍ଟ ପୁରା ପକେଇବ।
ୟେସ୍, ବରା ଚାହା ଖାଉଛି।
ସର୍ଟ ଭିଡ଼ିଓ କର, ସେଟା କାଟିଦେ, କାଟି ଲମ୍ବାରେ କର। ପାଖରୁ ନେଇକି ପୁଣି ଇଏ କର। ଚାଟା ଦେଖା, ଚାର ଜୁମ୍ କରିକି ମୋ ମୁହଁ ପାଖରୁ ଆସ।
ମୋ ଗ୍ଲାସରେ କାହିଁ ଘର ଥିଲେ ଖାଇଥିଲା ତାହେଲେ ଖାଇବ। 60 ml।
ସମସ୍ତଙ୍କ ଚା ସରିଗଲା, ଜଲ ଚା ଆଉ ବରା ଟିକେ ରହିଗଲା। ଦେଖ ଜଲି କେମିତି ଖାଉଛି।